ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେମାନେ ଯାଉଛୁ ଗୋଟେ state fair, Washington state fair. ସବୁ ମେଳା ଲାଗିଥାଏ, ବହୁତ ବଡ଼ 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 ରାଇଡ଼୍ ଥାଏ, ସେଇଠିକି ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କେମିତି ସବୁ ଅଛି। ତା ପୂର୍ବରୁ ଆମେ ଯିବୁ ଆଗ ଲଞ୍ଚ କରିବାକୁ, ଗୋଟେ ଗୋଟେ ଖାଇକି ତାପରେ ବାହାରିବା। ଆଜି ଆମର ଗାଡ଼ିଟା ପୁରା ରୋଡ଼ ସାଇଡ଼କୁ ପାର୍କ ହେଇଛି, ଦେଖିପାରୁଥିବେ। ଏଇଟା ହେଲା ମେନ୍ ରୋଡ଼। ଏଠି କିଛି ବି କ୍ୟାମ୍ପସର ଯେଉଁ ବ୍ୟାରିୟର ଥାଏ, ସେଇଟା କିଛି ବି ନାହିଁ। ପୁରା ମେନ୍ ରୋଡ଼ ସାଇଡ଼ରେ apartment. So Arnab, are you excited? Are you excited?
Yes.
ତୁ କୁଆଡ଼େ ଯାଉଛୁ ଓଡ଼ିଆରେ କହିଦେଲୁ, ଓଡ଼ିଆରେ କହିଦେ।
Today we are going to Redmond State Fair.
Loudly.
We are going to Washington State Fair.
ଓଡ଼ିଆରେ। ଆଜି ଆମେ
ଆଜି ଆମେ ଷ୍ଟେଟ୍ ଫେୟାର ଯାଉଛି।
ଭେରି ଗୁଡ୍। ଯାଉଛୁ ହେଲା। ଆଉ ଗୋଟେ ଦେଖନ୍ତୁ ବାଇକ୍ କେମିତି ହେଇଛି, ଦିଆଡ଼େ କେମିତି ଚକା ଲାଗିଛି, କେତେ ବଡ଼ ବଡ଼ ବାଇକ୍। ପୁଣି ଆମେ ଆସିଗଲୁ ବିରିୟାନୀ ବାଉଲ୍। କୁ ମୁଁ ଦେଇଛି ଗୋଟେ ଟାସ୍କ ଫାଇଣ୍ଡ ଆଉଟ୍ କରିବାର, ନମ୍ବର 16310। ଦେଖିବା ସେ ଫାଇଣ୍ଡ ଆଉଟ୍ କରିପାରୁଛି ନା। Where is
I see 163.
16310.
Why are you blaming me? It's right there.
No, I told you somewhere in the back side. Somewhere in the back. Can you find? ଏଇଟା ହେଲା ଗୋଟ୍ ଫ୍ରାଏ ବିରିୟାନୀ ଆଉ ଗୋଟେ ଗୋଟ୍ କଡ଼ାଇ ଗୋଟ୍। ବହୁତ ଯାହା ବହୁତ ସ୍ପାଇସି ଥିଲା, ଯେହେତୁ ଆନ୍ଧ୍ରା ରେଷ୍ଟୁରାଣ୍ଟ, ବହୁତ ସ୍ପାଇସି କରିଛନ୍ତି। ଅର୍ଣ୍ଣବ ଖାଇବା ପିଇବା ଛାଡ଼ି ଟିଭି ଦେଖିଲାଣି। ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ଷ୍ଟେଟ୍ ଫେୟାରକୁ। ଆହୁରି ଦେଖୁଛି ଘଣ୍ଟେ 40 minute.
Literally like 1.5 hour.
1.5 hour ଅଧିକ। କ'ଣ କରିବା, ଯିବାକୁ ପଡ଼ିବ ଆଉ। 1 ଘଣ୍ଟା 35 38 ମିନିଟ୍।
164th Avenue Southeast.
ପୁରା ନିଦରେ। ଏଇଟା ହେଲା ଆମେରିକାର ବହୁତ ବଡ଼ ବାଲିଯାତ୍ରା ପଡ଼ିଆ, ଯେମିତି ଆମର ପଡ଼େ କଟକରେ ସେମିତି। ମୋତେ ବି ନିଦ ଲାଗିଲାଣି। ଟାଇମ୍ କେତେ ହେଲାଣି? 4ଟା ବାଜିଛି। ବିରିୟାନୀ ଖାଇସାରିଲା ପରେ ଖାଲି ନିଦ ନିଦ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସବୁ ଗଛ ଏଇଠି ହେଇଛି। ଏଇଠି ଗୋଟେ ବଢ଼ିଆ ପାର୍କଟେ ଅଛି, ଦେଖନ୍ତୁ, ରେଡ୍ କଲର୍ ଗଛଟା ହେଇଛି, ବଢ଼ିଆ ଦେଖାଯାଉଛି। ମଜା।
No, it's a skate
ଆଉ ଏଇଟା ହେଲା ଗୋଟେ ସ୍କେଟ୍ ପାର୍କଟା, ସ୍କେଟିଂ କରୁଛନ୍ତି। ଅର୍ଣ୍ଣବ ଏବେ ନିଦରୁ ଉଠି ପୁରା ତାଜା ହେଇଯାଇଛି ଷ୍ଟେଟ୍ ଯୋଉ ଖେଳିବା ପାଇଁ ସବୁ। ଆମେ ଏଇଠି ଗୋଟେ ଦୋକାନକୁ ଏବେ ଆସିଛୁ ଟିକେ ବାଥରୁମ୍ ଫାଥରୁମ୍ ସମସ୍ତେ ଯାଇକି। ଅର୍ଣ୍ଣବକୁ ସ୍ପେଶାଲି ଲାଗିଲାଣି ତ ସେଥିପାଇଁ। ଏଇଟା ଗୋଟେ ପେଟ୍ରୋଲ ପମ୍ପ ପାଖରେ ଦୋକାନ, ସେପଟେ ଗୋଟେ ଦୋକାନ। ଚାଲିଲୁ ଆମେ ଫ୍ରେଣ୍ଡସ୍, ଆହୁରି ଆଉ 5 ମାଇଲ ଅଛି, ଆହୁରି 5 ମାଇଲ୍ସ ଯିବା ଗାଡ଼ିରେ। ପହଞ୍ଚିଗଲୁ ଆମେ ଷ୍ଟେଟ୍ ଫେୟାର ପାଖରେ। ପାଖାପାଖି 5:30 ହେଲାଣି ଆସିକି। ଆଉ ବହୁତ ହି ଭିଡ଼ ହେଇଥିଲା, ଗାଡ଼ି ରଖିବାକୁ ଜାଗା ନଥିଲା। ସମସ୍ତେ ନିଜ ନିଜ ଘର ସାମ୍ନାରେ ବି ପାର୍କିଂ ଆଲାଉ କରୁଛନ୍ତି। $20 ପୁରା ପାର୍କିଂ ପାଇଁ ନେଉଛନ୍ତି। ଆଉ ଏଇଟା ସକାଳ 9:30ରୁ ଖୋଲା ହେଇକିନା ରାତି 10:30 ଯାଏଁ ଅଛି। ଆଉ ଏଠି ସବୁ ଟିକେଟ୍ ପ୍ରାଇସ୍ ଅଛି, ଲେଖା ହେଇଛି। ଅର୍ଣ୍ଣବକୁ ଆକ୍ଚୁଆଲି ସ୍କୁଲରୁ ହିଁ ଗୋଟେ ଟିକେଟ୍ ମିଳିଥିଲା, କିନ୍ତୁ ସେ ଟିକେଟ୍ଟା ଆମର ହଜିଗଲା, ମାନେ ମିଳୁନି। ସେଥିପାଇଁ ଆମେ ଆଉ ମାନେ ପାଇଲୁନି ଯେହେତୁ, ଏନିୱେଜ୍ ତାକୁ ତାର ବି କିଣିବାକୁ ପଡ଼ିଲା। ଆଉ ଭିତରେ ପଶୁ ପଶୁ ଏମିତି ସବୁ ଫାଉଣ୍ଟେନ୍ ଗୋଟେ ଅଛି। ଏଠି ସବୁ ଏମିତି ଚେୟାର ଫେୟାର ପଡ଼ିଛି, ଯେଉଁଠିକି ମ୍ୟୁଜିକାଲ୍ କନସର୍ଟ ଗୋଟେ ହେଉଛି। ଆଉ ଏଠି ସବୁ ଟଏଜ୍, ଯେମିତି ଆମର ଇଣ୍ଡିଆରେ ସବୁ ମେଳା ଫେଳାରେ ମିଳେ, ସେମିତି ଅଛି। ଖାଇବା ଜିନିଷ ବି ବହୁତ ଅଛି, ବର୍ଗର ଫର୍ଗର, ତାଙ୍କର ସ୍ପେଶାଲି ଖାଇବା, ଏସିଆନ୍ ଖାଇବା ଅଛି। ଏଗୁଡ଼ା ସବୁ କେମିତି ସବୁ ଧରିକି ନେଉଛନ୍ତି ଖାଇବା ଜିନିଷ ସବୁ ଦେଖନ୍ତୁ। ଆଉ ଏଇଟା ହେଲା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କରି କୁଇଜିନ୍ ଲେଖା ହେଇଛି। ଆଉ ଏଠି ସବୁ ଯେମିତି ମେଳା ଫେଳାରେ ମିଳେ ସେମିତି ଅଛି। ଏଇଟା ଦେଖନ୍ତୁ କେତେ ବଡ଼, ମାନେ ବଢ଼ିଆ ଗେମ୍ଟା ଗୋଟେ, ଯେଉଁ ଉପରକୁ ଉଠିବ, ପଡ଼ିବ ତଳୁ, ଡେଞ୍ଜରିୟସ୍। ଆଉ ଅର୍ଣ୍ଣବ ଗଲା ଏଇ ଖେଳିବାକୁ, ଯେଉଁ ବେଲୁନ୍ ଭିତରେ ପଶିକି ଖେଳିବା ପାଇଁ ଯେଉଁ ଜିନିଷଟା ଅଛି। ସିଏ ତ ପୁରା ଏକ୍ସାଇଟେଡ଼ ହେଇକିନା ତା ଭିତରେ ଖେଳୁଥିଲା। ସେପଟେ ବି ବହୁତ ଗୁଡ଼ା ଥିଲା। ତାର ଇଚ୍ଛା ଥିଲା ସବୁ ଯାକ ରାଇଡ଼୍ କରିବାକୁ, କିନ୍ତୁ ବହୁତ ହି ଭିଡ଼ ହେଇଥିଲା। ମାନେ ଲିଟରାଲି ମାନେ ତିନି ଚାରିଟା ଲାଇନ୍ ଲାଗିଥିଲା ଖାଲି ଗୋଟେ ଗୋଟେ ଗେମ୍ ପାଇଁ। ତ ଭାଗ୍ୟକୁ ଏଇଟା ତାର କେମିତି ଗୋଟେ ଫ୍ରି ଥିଲା, ବେଶୀ ପିଲା ନଥିଲେ। ମୋତେ ଲାଗୁଛି ଯେହେତୁ ବଡ଼ ବଡ଼ ଲୋକ ସବୁ ଅଲଗା ଗେମ୍ରେ ବସୁଛନ୍ତି, ସେଥିପାଇଁ ବହୁତ ଅଧିକ ଭିଡ଼ ହେଇଥିଲା। ତ ସେଥିପାଇଁ ଆମେ ସେପଟକୁ ଗଲୁନି। ଆଉ ଅଲରେଡ଼ି ଆମେ ଏଇଭଳିଆ ମେଳା ତ ଯାଇଛୁ। ଏଇ ରାଇଡ଼୍ ଗୁଡ଼ା ବହୁତ ହି ଡେଞ୍ଜରିୟସ୍ ଥିଲା, ମାନେ ବହୁତ ବଡ଼ ବଡ଼ ରାଇଡ଼୍ ଥିଲା। ଆଉ ଏଇ ଯେଉଁ ପର୍ଟିକୁଲାର ବେଲୁନଟା ଖେଳୁଛି ସେ, ସେଟା ମାତ୍ର 5 ମିନିଟ୍ ପାଇଁ ଥିଲା ଆଉ $10 ଥିଲା ପର୍ 5 ମିନିଟ୍। ଆଉ ଏଇଟା ଗୋଟେ ସ୍ଲିପର୍ ଦେଖନ୍ତୁ କେମିତି ମିଳୁଛି ଏଠି ବଡ଼ ବଡ଼। ଏସବୁ ଘରେ ସବୁ ଯେହେତୁ ଶୀତ ଏଠି ବହୁତ ହୁଏ ନା, ସେଥିପାଇଁ ସବୁ ଏମିତି ମୋଟା ମୋଟା। ତାପରେ ତାଙ୍କ ଭିତରେ ସବୁ ଏକ୍ଜିବିସନ୍ ଏମିତି ପଡ଼ିଥାଏ, ଯେମିତି ଆମର ଇଣ୍ଡିଆରେ ପଡ଼ିଥାଏ ସେମିତି ହିଁ ବହୁତ ପ୍ରକାର ସବୁ ଜିନିଷ ନେଇକି ଆସିଛନ୍ତି। ଏଇଟା ହେଲା ଗୋଟେ ରୋଡ଼ିଓ, ଏଇଠି ଯେଉଁ ଘୋଡ଼ା ଖେଳଟା ଆମେ ଦେଖିବା। ଆଉ ଏଇଟା ଦେଖନ୍ତୁ, ଏଇଟା କେମିତି ଉପରକୁ ଯାଉଛି, ପୁଣି ତଳକୁ ଖସିବ। ଏଇଟା ବି ବହୁତ ମାନେ ସ୍ପିଡ଼ ଯାଉଥାଏ ଆଉ ବହୁତ ହି ଡର ଲାଗୁଥାଏ ଦେଖିଲା ବେଳକୁ। ସେଥିପାଇଁ ଆମେ ଆଉ କେହି କଲୁନି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଲାଇନ୍ ଲାଗିଥାଏ, ତାପରେ ପୁଣି ଏମିତି ଡେଞ୍ଜରିୟସ୍ ରାଇଡ଼୍ ସବୁ, ସେଥିପାଇଁ ଆମେ ଆଉ ଗଲୁନି। ଆମେ ଭାବିଲୁ ଘୋଡ଼ା ଏଇଟା ଦେଖିବା, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ଏକ୍ସପିରିଏନ୍ସ କରିବୁ, ସେଥିପାଇଁ ସେଇଟାକୁ ପଳେଇଲୁ ଆଗ। ତ ଦେଖନ୍ତୁ ସମସ୍ତେ ଫାର୍ଷ୍ଟ ମାନେ 6:30ରୁ 8:30 ଏଇଟା ଥିଲା। ଆଉ ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 12 ଯାଏଁ ହିଁ ଏଇଟା କେବଳ ଅଛି। ତ ଏଇଟା ତାଙ୍କର ଫାର୍ଷ୍ଟ ଆସିଲେ ଗୋଟେ ତାଙ୍କର ନ୍ୟାସନାଲ୍ ଆନ୍ଥମ୍ ଗାଇବେ ଗୋଟେ ଫାର୍ଷ୍ଟ, ତାପରେ ଷ୍ଟାର୍ଟ ହେବ। ଛିଡ଼ା ହେଲେ, ତାପରେ ସେଇଟା ସରିଲା। ତାପରେ ତାଙ୍କର ଗେମ୍ ଷ୍ଟାର୍ଟ ହେଲା, ଯେଉଁଥିରେ କି ସବୁ ସ୍ପୋର୍ଟସମ୍ୟାନ୍ ଅଛନ୍ତି ଆଉ ସେମାନେ କେତେ ସମୟ ଏ ଘୋଡ଼ା ଉପରେ ରହିପାରୁଛନ୍ତି, ଯେଉଁଟା କେତେ ଜୋରେ ମାନେ ଦୌଡ଼ୁଛି ଯେଉଁ ମଝି ଘୋଡ଼ାଟା। ଆଉ ସେ ଦୁଇଟା ଅଛନ୍ତି ସପୋର୍ଟ ପାଇଁ, ଯେଉଁମାନେ ରେଡ଼୍ ସାର୍ଟ ପିନ୍ଧିଛନ୍ତି, ସେମାନେ ଆସିବେ, ସେ ଲୋକଟାକୁ ସେ ଘୋଡ଼ା ଉପରୁ କାଢ଼ି ନେବେ କିଛି ସମୟ ପରେ, ନହେଲେ ସେ ଘୋଡ଼ା ଏତେ ଜୋରରେ ଦୌଡ଼ୁଛି ଯେମିତି ଲାଗୁଛି ମାନେ କିଛି ବି କରିଦେବ। ତାପରେ ସେ ଘୋଡ଼ାଟାକୁ ସେମାନେ ନେଇକିନା ମାନେ ଇଏ କରିଦେବେ, ଅଡ଼େଇ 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 ନେଇକିନା ତାଙ୍କୁ ତାଙ୍କ ଜାଗାରେ ଛାଡ଼ିଦେବେ, ମାନେ ଗୋଟେ ଇଏକୁ ପଠାଇଦେବେ, କାରଣ ସେ ଘୋଡ଼ାଟା ବହୁତ ଜୋରେ ମାନେ ଦୌଡ଼ୁଥାଏ। ଦେଖିପାରୁଥିବେ କେମିତି ହେଉଛି, କ'ଣ ପାଇଁ ମୁଁ ବି ଜାଣିନି ସେମାନେ କ'ଣ। ତାପରେ ସିଏ କିଛିଟା ଲେଡ଼ିଜ୍କୁ ଡାକିଲେ, ମାନେ ଯିଏ ବି ଆସିପାରିବ, ଯିଏ ହାତ ଟେକିବ ତାଙ୍କୁ ଡାକିବେ ସିଏ। ଆଉ ଯେଉଁମାନେ ଫ୍ରଣ୍ଟରେ ବସିଥାନ୍ତି ସେଇମାନେ ସବୁ ଯାଉଥାନ୍ତି, ଆମେ ତ ପୁରା ପଛରେ ହିଁ ବସିଥିଲୁ। ତ ତାଙ୍କୁ ଏମିତି ରନିଂ କରିବା ପାଇଁ କହୁଥିଲେ। ତ ଯିଏ ଆଗ ଯାଇକିନା ସେ ଗୋଟେ କ'ଣ ଉଠେଇକି ନେବ, ତାକୁ ଗୋଟେ ପ୍ରାଇଜ୍ ମିଳିବ। ତାକୁ ଗୋଟେ ରେକ୍ଲାଇନର୍ ବୋଧେ ମିଳିଲା ନା କ'ଣ। ତ ସେଇ ଯେଉଁ ବ୍ଲାକ୍ କଲର୍ ଯିଏ ଡ୍ରେସ୍ଟା ପିନ୍ଧିଛନ୍ତି, ସିଏ ବଢ଼ିଆ ଜୋରରେ ପୁରା ଦୌଡ଼ିକିନା ନେଇକିନା ତାଙ୍କୁ ଦେବାର ଅଛି। ସେ ଯିଏ ମେରା ନାମ ଜୋକର ଭଳିଆ ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ସିଏ ହୋଷ୍ଟ କରୁଥିଲେ। ତ ସେ କେତେ ଜୋରରେ ଦୌଡ଼ୁଛି ଦେଖନ୍ତୁ, ତଥାପି ଫିର୍ ଝିଅମାନେ, ଅଲଗା ଝିଅମାନେ ତାଙ୍କୁ ଛାଡ଼ୁନାହାନ୍ତି। ଆଉ ଟେନି ସେ ଜିତିଗଲେ। ଏଇ ଘୋଡ଼ାଟା ଦେଖନ୍ତୁ କେମିତି ମାନେ ହଲୁଛି, ମାନେ ଏତେ ଜୋରରେ ତ ମୁଁ ଜାଣିନି ଏମିତି କିଏ ମାନେ କିଏ କରିପାରିବେ ଏତେ ସ୍ପିଡ଼। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା, ଗୋଟେ ଡିଫରେଣ୍ଟ ଟାଇପ୍ର ଏକ୍ସପିରିଏନ୍ସ, ଆମେ କେବେ ବି ଦେଖିନଥିଲୁ ଏମିତି କିଛି ବି। ତ ବହୁତ ବଢ଼ିଆ ମଜା ଲାଗିଲା ଦେଖିଲା ବେଳକୁ। ତାପରେ ପୁଣି ଆମେ ପଳେଇ ଆସିଲୁ ସବୁ, ଯେମିତି କହୁଥିଲି ମୁଁ, ଆମେ ଜଲ୍ଦି ପଳେଇଲୁ, କାରଣ ଜଲ୍ଦି ମାନେ ତଥାପି 8:30 ହେଇଯାଇଥିଲା, 8ଟା 8:30 ହେଇଯାଇଥିଲା। ଆଉ ଏଠି ସବୁ ସେ ଯେଉଁ ଗେମ୍ ଗୁଡ଼ା ଆମେ ଭାବୁଥିଲୁ ଖେଳିବୁ, ସେଇଟା ବହୁତ ଭିଡ଼ ହେଇଥିଲା। ଆଉ ଏଠି ବି ସବୁ ଏମିତି ଯେଉଁ ପକେଇକିନା ଖେଳିକିନା ଯେଉଁ କଣ୍ଢେଇ ଜିତନ୍ତି, ସେଇଟା ବି ଆମେ ଖେଳିଲୁ, ଏଇଟା ବି ଆମେ ଜିତିଲୁନି, ସେଇଟା ବି ବେକାର ହେଲା, କିଛି ଲାଭ ନାହିଁ। ତାପରେ ସେଇଠୁ ଗଲୁ ପୁଣି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବାକୁ। ଏଟା ବି ଦେଖିଲା ବେଳକୁ ବହୁତ ଲାଇନ୍ ଲାଗିଥିଲା, ଏତେ ଲୋକ କେଉଁଠୁ ଆସିଛନ୍ତି ଗଡ଼୍ ନୋସ୍। ଏଇ ଗେମ୍ଟା ବହୁତ ବଡ଼ ବଡ଼ ସବୁ କଣ୍ଢେଇ ଦେଖନ୍ତୁ, ବଡ଼ ବଡ଼ କୁକୁର ଏସବୁ ଧରିକି ଲୋକମାନେ ବୁଲୁଥାନ୍ତି। ଆଉ ଏଇଟା ସବୁ ରାତିରେ ଯେତେବେଳେ ଲାଇଟ୍ ଲାଗିଯାଇଥିଲା ନା, ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ଦିନ ଅପେକ୍ଷା ରାତିର ଫଟୋ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ଆସିଛି, ମାନେ ଯେଉଁଗୁଡ଼ା ଆମେ ଦେଖିଥିଲୁ ରିଭ୍ୟୁଜ୍ରେ ସେଇ ଫଟୋ ଗୁଡ଼ା। ସେଥିପାଇଁ ଆମେ ଭାବିଲୁ ଟିକେ ରାତି ବେଳଟା ଦେଖିବା ଆଜି କେମିତି ସବୁ ଲାଗିଛି ଲାଇଟ୍। ଆଉ ଏଇଟା ବି ଗୋଟେ ଗେମ୍, ଏଥିରେ ବି ଲାଇନ୍ ଲାଗିଥିଲା। ସେଟା ଗୋଟେ ଗେମ୍, ସେଟା ବି ଲାଇନ୍ ଲାଗିଥିଲା, କିନ୍ତୁ ସେଟା ଗୋଟେ ଡେଞ୍ଜରିୟସ୍ ଗେମ୍ଟା। ସେଟା ଗୋଟେ ମେଳାରେ ଆମେ ଦେଖିଥିଲୁ, ନ୍ୟୁଜ୍ରେ ପଢ଼ିଥିଲୁ ସେଇଟା ଭାଙ୍ଗି ଯାଇଥିଲା ବୋଲି। ଭାଙ୍ଗିଥିଲା ମାନେ କିଛି ଲୋକଙ୍କୁ thank କିଛି ହେଇନଥିଲା, କିନ୍ତୁ ସେଇଟା ମାନେ ଷ୍ଟପ୍ ହେଉନଥିଲା, ସେଇଟା ଏମିତି ତାର ବୁଲିଥାଏ କଣ୍ଟିନ୍ୟୁଅସଲି। ଆଉ ଏଇଟା ଗୋଟେ ରାଇଡ଼୍ଟା ଥିଲା, ଏଇଟା ବି ସେମିତି ବହୁତ ସ୍ପିଡ଼ ରାଇଡ଼୍ ଥିଲା, ଏଟା ପାଇଁ ବି ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତାପରେ ଆମେ ଆସିଗଲୁ ଆଇସ୍କ୍ରିମ୍ ଖାଇବାକୁ। ଏଠି ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଭାବିଲୁ ପଳେଇବୁ ବୋଲି ଘରକୁ, କାରଣ ଅଲମୋଷ୍ଟ 9ଟା ବାଜିଯାଇଥିଲା। ଆଉ ଆମେ ଆମର ଅର୍ଣ୍ଣବ ତାର ଗୋଟେ କ'ଣ ଗୋଟେ ଖେଳନା ଧରିଲା, ସେଇଟାକୁ ଧରିକିନା ଆମେ ଆମର ଘରକୁ ବାହାରିଗଲୁ, କାରଣ ଘରକୁ ଯିବା ପାଇଁ ହିଁ ଅଲମୋଷ୍ଟ 2 ଘଣ୍ଟା ଦେଖାଉଥିଲା। ଆଉ ଯଦି ଆମେ ପୁରା ଏଣ୍ଡ ଯାଏଁ ରହିଥାନ୍ତୁ, ତାପରେ ବାହାରିଥାନ୍ତୁ, ତାହେଲେ ତ ମାନେ ଭିଡ଼ରେ ହିଁ ଆଉ 2-3 ଘଣ୍ଟା ପଳେଇଥାନ୍ତା। ତ ଏଠି ଦେଖନ୍ତୁ ଆନିମଲ୍ସକୁ ବି ରଖିଛନ୍ତି ଗୋଟେ ଗୋଟେ ଏକ୍ଜିବିସନ୍, ଯେଗୁଡ଼ା ସବୁ ହେଲେ ଛେଳି ଗୁଡ଼ା, ଛେଳି, ମେଣ୍ଢା ଏଇମାନଙ୍କୁ ସବୁ ରଖିଛନ୍ତି। ବହୁତ ଜୋରେ କିନ୍ତୁ ସ୍ମେଲ୍ ହେଉଥାଏ, ତ ଆମେ ପଳେଇ ଆସିଲୁ। ଆଉ ଇଏ ଗୋଟେ ଧରିଲା ଗୋଟେ କଣ୍ଢେଇ, ଏଇଟା ଷ୍ଟ୍ରେସ୍ ବଷ୍ଟର ଗୋଟେ ଗେମ୍ଟା। ତାପରେ ଆମେ ରାସ୍ତା ବି ପାଇଲୁନି କେଉଁ ପଟେ ଯିବାର ଅଛି, କାରଣ 2-3 ଟାଇପ୍ର ଗେଟ୍ ଥିଲା। ତ ଫାଇନାଲି ଆମକୁ ପଚାରି ପଚାରିକି ଆମକୁ ଗେଟ୍ ମିଳିଗଲା, ତ ଆମେ ପଳେଇ ଆସିଲୁ। ଆଉ ଏଇଟା ତାଙ୍କର କେତେ ବଢ଼ିଆ ପାଣି ଫାଣି ସବୁ ହେଇଛି। ଏଲିଫ୍ୟାଣ୍ଟ ଇୟର୍ ଗୋଟେ ଖାଇବା ଜିନିଷ ଗୋଟେ ମିଳୁଛି, ସେଇଟା ବି ଆମେ ଦେଖିଲୁ, କିନ୍ତୁ ଆଉ ଖାଇଲୁନି, ଭୋକ ହିଁ ନଥିଲା, ସେଥିପାଇଁ ପଳେଇଲୁ। ଆଉ ପୁରା ଅନ୍ଧାର ହେଇ ଆସିଲାଣି, ରାତି 9:30 ହେଇଯାଇଥିଲା ଅଲମୋଷ୍ଟ। ତ ଫ୍ରେଣ୍ଡସ୍, ସେଇଟା ତ ମୁଁ ମାନେ ରେକର୍ଡ଼ କରିଥିଲି, କିନ୍ତୁ ମୁଁ ଭଏସ୍ ଓଭର୍ ଦେଉଛି କାରଣ ବହୁତ ନଏଜ୍ ହେଉଛି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.